ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆପଣମାନେ ଜାଣିଥିବେ, OSSSC ତରଫରୁ ଆସିଥିଲା ବହୁତ ହି ବଡ଼ ନିଯୁକ୍ତି, ଯାହାର କି ଆପ୍ଲାଏ ଡେଟ୍ 30/12/2023ରୁ ଆରମ୍ଭ କରି 31/1/2024 ପର୍ଯ୍ୟନ୍ତ ଥିଲା। ଏହି ସମୟ ଭିତରେ କିଛି ପିଲା ଏହାକୁ ଆପ୍ଲାଏ କରିନେଇଥିଲେ ତ କିଛି ପିଲା ଆପ୍ଲାଏ କରିପାରିନଥିଲେ। OSSSC site open ନ ହେବା କାରଣରୁ କିଛି ପିଲା ଏହାକୁ ଆପ୍ଲାଏ କରିପାରିନଥିଲେ। ସେଥିପାଇଁ ଏହାର ଡେଟ୍କୁ ଏବେ ଏକ୍ସଟେଣ୍ଡ କରାଯାଇଛି, ଯାହାକି 16 ଫେବୃଆରୀ 2024ରେ ନୋଟିସ୍ଟି ପବ୍ଲିଶ ହେଇଛି। ସୋ ଆପଣମାନେ ଦେଖିପାରୁଥିବେ ଏହି ନୋଟିସ୍ଟିକୁ, "Extension of deadline for submission of application for CRE 2023 IV"। ତ ଏଇ ଆପ୍ଲିକେସନଟିକୁ ମୁଁ ଭଲ ଭାବରେ ପଢ଼ି ନେଉଛି। "Inviting application online for combined recruitment examination 2023 IV for the district cadre post of RI, ICDS supervisor, ARI, Amin, SFS. The commission has been pleased to extend the last date of registration, re-registration, submission of application online has been given." ତ ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି-ରେଜିଷ୍ଟ୍ରେସନ୍ର ଷ୍ଟାର୍ଟିଂ ଡେଟ୍ ରହୁଛି 30/12/2023 ଏବଂ ଏଣ୍ଡ ଡେଟ୍ ରହୁଛି 20/3/2024। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ର ଡେଟ୍ ରହୁଛି 30/12/2023ରୁ 31/3/2024 ପର୍ଯ୍ୟନ୍ତ। ମାନେ ଆପଣ 20/3/2024 ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ 31/3/2024 ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍କୁ ସବମିଟ୍ କରିପାରିବେ। ଓକେ, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ନିହାତି ଭାବେ ଆପ୍ଲାଏ କରିନିଅନ୍ତୁ। କେମିତି ଆପ୍ଲାଏ କରିବେ, ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣାଇ ଦେଇଛି। ସେଥିପାଇଁ ଭିଡ଼ିଓଟିକୁ ଦୟାକରି ଶେଷ ଯାଏଁ ଦେଖନ୍ତୁ। ତ ଏବେ ଚାଲନ୍ତୁ ଆପ୍ଲାଏ ପ୍ରୋସେସ୍କୁ। ତ ଆକୁ ଆପ୍ଲାଏ କରିବା ପାଇଁ ଆପଣ ଆପଣଙ୍କ ଫୋନ୍ରେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ବ୍ରାଉଜର ଓପନ୍ କଲା ପରେ ଆପଣ ସେଠି ସର୍ଚ୍ଚ କରନ୍ତୁ www.osssc.gov.in। ଏ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣମାନେ ସେଠୁ କ୍ଲିକ୍ କରି ରିଡାଇରେକ୍ଟ ହେଇପାରିବେ। ଯଦି ଆପଣ ଆଗରୁ ରେଜିଷ୍ଟର କରିଛନ୍ତି, ତ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପ୍ଲାଏ କରିନେବେ। ତ ଯେଉଁମାନେ ନ୍ୟୁ ୟୁଜର୍, ସେମାନେ ରେଜିଷ୍ଟର କରିବେ ପ୍ରଥମେ, ତାପରେ ଯାଇ ଆପ୍ଲାଏ କରିବେ। ତ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାରେ। ଏଠି ରେଜିଷ୍ଟର ଲେଖା ହେଇଛି, ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ନେକ୍ସଟ ତଳକୁ ଆପଣଙ୍କୁ ସିଲେକ୍ସନ୍ ପୋଷ୍ଟ ଦେଖାଯିବ ସବୁ। ଏଇଠି ଆପଣ ପଢ଼ି ନେଇପାରିବେ। ତାପରେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ସାମ୍ନାରେ ଇନଷ୍ଟ୍ରକ୍ସନ୍ ପେଜ୍ ଆସିବ। ଆପଣ ଇନଷ୍ଟ୍ରକ୍ସନ୍ ପେଜ୍କୁ ଭଲ ଭାବରେ ପଢ଼ି ନେଇପାରିବେ। How to apply, କ'ଣ କେମିତି ଆପ୍ଲାଏ କରିବେ, କ'ଣ ନାହିଁ, ଏଠି ଟିକ୍ କରି ତାପରେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ ଏଇଭଳି କିଛି ଆସିବ। ବାସ୍, ଏଠି କିଛି ନାହିଁ, ଏଠି ଓକେ ବାସ୍ କରିବେ। ଓକେ କଲା ପରେ ନେକ୍ସଟ ଆପଣ ଆପଣଙ୍କ ଇମେଲ୍ ID ଏବଂ ଆପଣଙ୍କ ନମ୍ବର ଭେରିଫାଏ କରିବା ପାଇଁ ଦୁଇଥର ଦେବାକୁ ପଡ଼ିବ। ଦୁଇଥର ଦେଇସାରିଲା ପରେ ଆପଣ ଏଠି କ୍ୟାପଚା ଭରି ନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ଇମେଲ୍କୁ ଏବଂ ଆପଣଙ୍କ ନମ୍ବରକୁ ଗୋଟେ OTP ଆସିବ। ସେ OTPକୁ ଏଇଠି ଫିଲ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ ପେଜ୍ ଓପନ୍ ହେଇଯିବ। ରେଜିଷ୍ଟ୍ରେସନ୍ ପେଜ୍ ଓପନ୍ ହେଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏଇଭଳି ଅପସନ୍ ଶୋ କରୁଥିବ, ଯେଉଁଠିକି ଲେଖାଯାଇଛି, "Have you been debarred from appearing the recruitment examination by commission board?" ମାନେ ଆପଣ କୌଣସି ବୋର୍ଡ଼ ଏକ୍ଜାମ୍ ପାଖରୁ ନିଷେଧ ହେଇଛନ୍ତି କି? ଆପଣ ଏଠି ସବୁବେଳେ ନୋ ହିଁ କ୍ଲିକ୍ କରିବେ। ତାପରେ ଆସିବ ଆପଣଙ୍କୁ ଏଣ୍ଟର ୟୁଜର୍ ନେମ୍। ଏଠି ଆପଣଙ୍କର ୟୁଜର୍ ନେମ୍କୁ ଏଣ୍ଟର କରିବେ, ଯେଉଁଟାକି ଭ୍ୟାଲିଡ଼ ଥିବ। ତ ୟୁଜର୍ ନେମ୍ ଯେକୌଣସି ଏଣ୍ଟର କଲା ପରେ ଏଠି ଚେକ୍ ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରିବେ। ଯଦି ୟୁଜର୍ ନେମ୍ଟି ଆଭେଲେବୁଲ୍ ଥିବ, ତ ଆପଣଙ୍କୁ ପ୍ରୋସିଡ଼୍ କରିଦିଆଯିବ। ତ ଆପଣ ଆପଣଙ୍କ ଏଠିକି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ establishment in order of preference ଉପରେ କ୍ଲିକ୍ କରି ଆପଣ ଆପଣଙ୍କର କ୍ୟାଡ଼ରକୁ ସିଲେକ୍ଟ କରିନେଇପାରିବେ। କ୍ୟାଡ଼ରକୁ ଆଡ଼ଜଷ୍ଟମେଣ୍ଟ କରି ସିଲେକ୍ଟ କଲା ପରେ ନେକ୍ସଟ ପେଜ୍ ଆପଣ ଏଇଠି କିଛି ଡିଟେଲ୍ସ ଭରିବାକୁ ପଡ଼ିବ। ଆପଣଙ୍କ date of birth, applicant first name, middle name ଏବଂ ଲାଷ୍ଟ ନେମ୍, ତାପରେ ଆପଣଙ୍କ ଫାଦର୍ସ ନେମ୍, ତାପରେ ଆପଣଙ୍କ ମଦର୍ସ ନେମ୍। ଯଦି ଆପଣ ମ୍ୟାରିଡ଼୍ ଅଛନ୍ତି, ତ ଏଠି ଆପଣଙ୍କ ହଜବେଣ୍ଡ ନାମ ବି ପକାଇ ପାରିବେ। ତାପରେ mother's name fill up କଲା ପରେ ଆପଣଙ୍କ ଇମେଲ୍ ID ଏବଂ ଆପଣଙ୍କର phone number, email ID, phone number ଦେଲା ପରେ ନେକ୍ସଟ ଆପଣ ଯେଉଁ ୟୁଜର୍ ନେମ୍କୁ କ୍ରିଏଟ୍ କରିଥିଲେ, ୟୁଜର୍ ନେମ୍ ଏବଂ ଏଠି ଆପଣଙ୍କର ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼। ପାସୱାର୍ଡ଼ ସବୁବେଳେ ଆପଣ ସ୍କ୍ରିନ୍ରେ ଶୋ କରୁଥିବେ, ଏଇଭଳି ଦେବେ। ତାପରେ ଆପଣ ଆପଣଙ୍କର ସିଗ୍ନେଚର୍କୁ ଅପଲୋଡ଼ କରିବେ। ଯେତିକି କେବି ଭିତରେ ଥିବ ଆପଣଙ୍କ, ସେତିକି କେବି ଭିତରେ ସିଗ୍ନେଚର୍କୁ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର୍ ଅପଲୋଡ଼ କଲା ପରେ ଏଇଠି ଆପଣଙ୍କୁ କ୍ୟାପଚା ଫିଲ୍ କରିବାକୁ ପଡ଼ିବ। କ୍ୟାପଚା ଫିଲ୍ କଲା ପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ସିମ୍ପଲି ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ଓକେ ଆସିବ। ଓକେ ଉପରେ କ୍ଲିକ୍ କରିବେ। ଓକେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣଙ୍କ ପାଖରେ କିଛି ଏଇଭଳି ଆସିବ।
ନେକ୍ସଟ ଆପଣ ଏଠି ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା, ବାସ୍ ସବମିଟ୍ ଉପରେ କ୍ଲିକ୍ କରିବାର ଅଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟେ PDF file download ହେଇଯିବ। PDF file download କରି ରଖିପାରିବେ ଆପଣ। PDF file download ହେଲା ପରେ ଲଗ୍ଇନ୍ ପେଜ୍କୁ ଯିବେ। ଲଗ୍ଇନ୍ ପେଜ୍କୁ ଗଲା ପରେ ଆପଣ ଯେଉଁ ଇମେଲ୍ ID କିମ୍ବା ୟୁଜର୍ ନେମ୍, ପାସୱାର୍ଡ଼ ଦେଇକି ଏବଂ ସେଠି କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କଲା ପରେ ତାପରେ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ପ୍ରୋଫାଇଲ୍ ଏଇଠି ଶୋ କରୁଛି, ପ୍ରୋଫାଇଲ୍ ନେମ୍ ଏଇଠି ଶୋ କରୁଛି ଆପଣଙ୍କୁ। ତାପରେ ଏଇଠି ଆପଣ ରେଜିଷ୍ଟ୍ରେସନ୍ ବେଳେ ଯାହା ସବୁ ଡିଟେଲ୍ସ ଦେଇଥିଲେ ଆପଣ, ଆପଣଙ୍କୁ ଏଇଠି ଶୋ କରିବ। ବାସ୍, ଆପଣଙ୍କୁ କିଛି କରିବାର ନାହିଁ। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଆପଣ ଦେଖିପାରୁଥିବେ। ଏସବୁକୁ ଠିକ୍ ଭାବରେ ପଢ଼ି ନେବେ। ପଢ଼ି ନେଲା ପରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିବ। ବାସ୍, ଏଠି ଆପଣଙ୍କୁ ଓକେ କରିବାର ଅଛି। ଓକେ କଲା ପରେ ଆପଣ ଏଇଠି ଆପଣଙ୍କର ବାସ୍ ଆଉ ଗୋଟେ ପେଜ୍ ଓପନ୍ ହେବ। ଏଠି କନଫର୍ମ କରିବେ। ବାସ୍, ତାପରେ ଓକେ କରିବେ। ଓକେ କରିନେଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କଲା ପରେ ଏଠି ଡକୁମେଣ୍ଟ ଠିକ୍ ଭାବରେ ଅପଲୋଡ଼ କରିନେବେ, ଯାହା ବି ମାଗୁଥିବ। ଡକୁମେଣ୍ଟ ଅପଲୋଡ଼ କଲା ପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ପେଜ୍ ଏଇଭଳି କିଛି ଆସିବ। ଏଇଠି ଆପଣଙ୍କୁ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ +2 ସାର୍ଟିଫିକେଟ୍ର ସାର୍ଟିଫିକେଟ୍ ନମ୍ବର, ଇସ୍ୟୁଇଂ ଡେଟ୍ ଆଉ ତା'ର ସ୍କୁଲ ବା କଲେଜର ନାଁ ବାସ୍ ଦେଇଦେବେ ଏବଂ +2ର ମଧ୍ୟ ବି ଏଇଠି ସେଇଠି ଦେଇଦେବେ ସେମିତି, କେଉଁ ୟୁନିଭର୍ସିଟିରେ ପଢ଼ୁଥିଲେ ସବୁ ଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି କନଫର୍ମ କରିନେବେ। କନଫର୍ମ କଲା ପରେ ତାପରେ ଆପଣ ନେକ୍ସଟ ତଳକୁ ଆସିବେ, ଓକେ ଆସିବ। ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଝିଅ ପିଲାମାନଙ୍କ ପାଇଁ ଏଇଟା ଫ୍ରି ଅଛି, ତ ପୁଅ ପିଲାମାନେ 100 ରୁପିଜ୍ର ପେମେଣ୍ଟ କରିନେବେ। ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଯେକୌଣସି UPI ଦ୍ୱାରା ଆପଣ ଏଠି ଅନଲାଇନ୍ ପେମେଣ୍ଟ କରିପାରିବେ। ପେମେଣ୍ଟ ଯେତେବେଳେ ସକ୍ସେସଫୁଲ୍ ହେଇଯିବ, ନେକ୍ସଟ ପେଜ୍ ଆପଣଙ୍କ ସାମ୍ନାରେ ଆପ୍ଲାଏ ନାଉର ଆସିବ। ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନାଉ ପେଜ୍ ଉପରେ ଆସିଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଆପ୍ଲାଏ ନାଉର ଅପସନ୍ ଆସୁଛି। ଏଠି କ୍ଲିକ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ସେଭ୍ କରିନେବେ। ସେଭ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରି ଆପଣ ଦେଖିବେ, ଆପଣଙ୍କର ସବୁ ଷ୍ଟେପ୍ ଆପଣ ଫିଲ୍ଅପ୍ କରିଛନ୍ତି କି ନାହିଁ। ଠିକ୍ ଠିକ୍ ଭାବରେ ସବୁ ଷ୍ଟେପ୍ ଫିଲ୍ଅପ୍ କରିନେବେ। ପ୍ରିଭ୍ୟୁ ଷ୍ଟେପ୍ ଉପରେ କ୍ଲିକ୍ କରି ଆପଣ ଦେଖିନେଇପାରିବେ। ଯଦି ଆପଣଙ୍କର ସବୁ ଷ୍ଟେପ୍ ଠିକ୍ ଠିକ୍ ଭାବରେ ଫିଲ୍ଅପ୍ ହେଇଯାଇଛି, ତ ଆପଣ ନେକ୍ସଟ ଷ୍ଟେପ୍ ଯେଉଁ ଲେଖା ହେଇଛି, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠିକି ପ୍ରିଭ୍ୟୁ your application form ବା ସେଇଠି ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବାର ଅଛି। ଏଇଠି ଟିକ୍ କରିବେ, ଏଇସବୁକୁ ପଢ଼ିକି ଟିକ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଫାଇନାଲ୍ ସବମିଟ୍ your application ଉପରେ କ୍ଲିକ୍ କରିବାର ଅଛି। ଏସବୁକୁ ଥରେ ପଢ଼ି ନେବେ। ଥରେ ପଢ଼ି ସାରିଲା ପରେ ସବମିଟ୍ your application ଉପରେ କ୍ଲିକ୍ କରିନେବେ। ସବମିଟ୍ your application ଉପରେ କ୍ଲିକ୍ କଲା ପରେ ଏଠି ଓକେ ଅପସନ୍ ଆସିବ। ଓକେ ଉପରେ କ୍ଲିକ୍ କରିବେ ସିମ୍ପଲି। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇଯିବ, ଯାହାର କି PDF ଫାଇଲ୍ଟି ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିନେଇପାରିବେ। ତ ଏଇ ଥିଲା କିଛି ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।